ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସର୍ବପ୍ରଥମେ ମୁଁ ମୋର ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସବୁ ଦଶମ କ୍ଲାସ୍ ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପ୍ରଥମରୁ କହି ରଖୁଛି, କେହି ଯଦି ଏଇ ମୋର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ଏହାଦ୍ୱାରା ମୁଁ ପଢ଼ାଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ କ୍ରମାନ୍ୱୟ ଭାବରେ ତୁମ ପାଖକୁ ପହଞ୍ଚିଯିବ। ଗୋଟିଏ ବି ଭିଡ଼ିଓ ମିସ୍ ହେବ ନାହିଁ। ତୁମମାନଙ୍କର ଭଲ ପାଇଁ ମୁଁ ସିରିଏଲି ଏସବୁ ପଢ଼େଇବି। ଠିକ୍ ଅଛି, ଆଜି ଆମେ ପଢ଼ିବା ଯେଉଁ ଭୀମଙ୍କ ସିଂହନାଦ ରଡ଼ି, ପଞ୍ଚଦଶ ଶତାବ୍ଦୀର ଆଦିକବି ସାରଳା ଦାସଙ୍କ ରଚିତ ଭୀମଙ୍କର ସିଂହନାଦ ରଡ଼ି ବା ମହାଭାରତରୁ ଆସିଅଛି, ତାର ଦ୍ୱିତୀୟ ଭାଗ। ମୁଁ ସେଦିନ ତୁମକୁ ଏଇଠିକି ପର୍ଯ୍ୟନ୍ତ ପଢ଼େଇଥିଲି। କେଉଁଠି ନା ପାଣ୍ଡବ ସୁନ୍ଦର ଭୀମ ଧଇଲା ଧାତିକାରେ, ମୁଁ ଏଇଠି ପର୍ଯ୍ୟନ୍ତ ପଢ଼େଇଥିଲି। ଆଜି ଆମେ ଏଇଠି ପଢ଼ା ଆରମ୍ଭ କରିବା। ତାହେଲେ ପଢ଼ିବା ଆମେ। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ, ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ, ନଳିନୀ ପତ୍ରରେ ଯେନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ଆମେ ଏତିକି ଏବେ ପଢ଼େଇବା। ଆମେ ପ୍ରଥମେ ଶବ୍ଦାର୍ଥ ଗୁଡ଼ିକ କରିନେବା। କ'ଣ ଶବ୍ଦାର୍ଥ? ନିଶତ। ଶବ୍ଦାର୍ଥ ଗୁଡ଼ିକ ଆମେ ସବୁ କରିନେବା। ଆରେ ଆରେ ନିଶତ, ନିଶତ, ନିଶତ ମାନେ ବଳହୀନ ହେଲା। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ, ଚୁମ୍ବିଲା ବା ଚୁମା ଦେଲା ବା ଗେଲ କଲା। ଚୁମ୍ବିଲା, ସିଂହନାଦ ବଜାଇଲା ବା ଓଠରେ ଲଗାଇଲା। ଆକ୍ରେଷିଣ, ଆକ୍ରେଷିଣ ମାନେ କ'ଣ ଏଠି ହେବ? ଉଠିକରି, ଉଠିକି ଧରିଲା ହେଲା। ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରବଳ ପ୍ରଥମ ଶବଦ, ନଳିନୀ ପତ୍ରରେ ଯେନେ ପଡ଼ନ୍ତେନ ପାଣି, ନଳିନୀ ମାନେ ପଦ୍ମ, ପଦ୍ମପତ୍ରରେ ଯେନେ ପଡ଼ନ୍ତେନ ପାଣି, ନଳିନୀ ମାନେ ପଦ୍ମ, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ, ଦଳଦଳିତ ମାନେ ଥରହର ହେବା। ସଞ୍ଚା, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦିର, ସଞ୍ଚା ମାନେ ମାପ ବା ଚିହ୍ନିତ ଦାଗ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମନ୍ଦର ମାନେ ଗୋଟିଏ ପର୍ବତ, ମନ୍ଦର ପର୍ବତ ହେଲା, ମନ୍ଦର ପର୍ବତ, ଯେଉଁ ପର୍ବତକୁ ଯେତେବେଳେ କ୍ଷୀରସାଗର ମନ୍ଥନ ହେଲା, ଅସୁର ଆଉ ଦେବଗଣ ମିଶିକି କ୍ଷୀରସାଗର ମନ୍ଥନ କଲେ, ସେତେବେଳେ ଏଇ ମନ୍ଦରଗିରିକୁ କ'ଣ କରିଥିଲେ ନା ଖୁଆ ଦଣ୍ଡ କରିଥିଲେ। ତେଣୁ ସେ ମନ୍ଦର ହେଉଛି ଗୋଟିଏ ପର୍ବତର ନାମ। ଧାତିକାର ମାନେ ଶୀଘ୍ର, ଧାତିକାର ମାନେ ଶୀଘ୍ର। ଛଡ଼ ଲକ୍ଷ ମାନେ 6 ଲକ୍ଷ। ଯୋଜନ ମାନେ 4 କୋଷରେ ଗୋଟିଏ ଯୋଜନ ବା 8 ମାଇଲ। ନିଦ୍ରା ଭାଞ୍ଜି, ନିଦ୍ରା, ନିଦ୍ରା ଭାଞ୍ଜି ମାନେ କ'ଣ? ପାତାଳରେ ଅନନ୍ତ ନାଗର କମ୍ପିଲାକ ପେରୁ, ପେରୁ ମାନେ ଫେଣା। ଓକେ, ପେରୁ ମାନେ ଫେଣା।
ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହେଲା ମେରୁ। ମେରୁ ଅର୍ଥାତ୍ ମେରୁର ପର୍ବତ। ଆମେ ଏବେ ବର୍ଣ୍ଣନା କରିବା ବା ପଢ଼ିବା। କେଉଁଠୁ ଆମେ ଛାଡ଼ିଥିଲେ? ଆରେ ଆରେ ନିଶତ କିମ୍ପା ହେଉଁ ମାନ ଗୋବିନ୍ଦ, କର ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଶ୍ରୀ ଶିବଙ୍କ ଆଜ୍ଞାଧୀନ ସିଂହନାଦ ବାଦ୍ୟ ଭଗବାନଙ୍କର କଥା ମାନି ଆକାଶ ପଥରେ ସିଂହନାଦ କରି ବ୍ୟାସ ସରୋବର ତୀରରେ ପହଞ୍ଚିଗଲା ଏବଂ ଅତି ଭକ୍ତି ଓ ଶ୍ରଦ୍ଧାର ସହକାରେ ଭୀମସେନ ତାଙ୍କୁ ହସ୍ତରେ ଧାରଣ କଲେ। ଆକ୍ରେସୀନ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ହେଲା, ଅତି ସ୍ନେହରେ ଶ୍ରଦ୍ଧାରେ ଦ୍ୱିତୀୟ ପାଣ୍ଡବ ଭୀମସେନ ତାକୁ ଗଭୀର ସ୍ନେହରେ ଗ୍ରହଣ କଲେ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ସିଂହନାଦ ଆସିଲା ବେଳେ ଏତେ ପ୍ରଖର ଶବ୍ଦ କରୁଥିଲା ଯେ ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପିଗଲା। ସେୟା ନୁହେଁ, ସେ ଓଠରେ ଧାରଣ କଲେ ଏବଂ ଓଠରେ ଧାରଣ କରିକି ପ୍ରଥମ ଶବ୍ଦ, ତିନୋଟି ଶବ୍ଦ ସେ କରିବେ ବା ତିନୋଟି ଚିତ୍କାର କରିବେ, ତେଣୁ ପ୍ରଥମ ଶବ୍ଦ ସେ କଲେ ଓଠରେ ଧାରଣ କରିକି ଆକ୍ରସୀନ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ହେଲା, ଭୀମସେନ ଓଠରେ ଧାରଣ କରିକି ବାଦ୍ୟ କଲେ ବା ଚୁମ୍ବନ କରିକି ସେ ଶବ୍ଦ କଲେ। ଏହାଦ୍ୱାରା କ'ଣ ହେଲା ନା ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପମାନ ହେଲା। ମୁଖର ଚୁମ୍ବନ ଦେଇ ବାଦନ କଲେ, ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପନ ସୃଷ୍ଟି ହେଲା। ଠିକ୍ ଯେପରି ପଦ୍ମପତ୍ରରେ ଜଳ ଥିଲେ ତାହା ସାମାନ୍ୟ ଶବ୍ଦରେ ବି ଟଳମଳ ହୁଏ, ଠିକ୍ ସେହିପରି ଧରିତ୍ରୀର ଅବସ୍ଥା ହେଲା। ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ହେଲା, ଧରିତ୍ରୀର ଅବସ୍ଥା ସେହିପରି ହେଲା ଯେ ମାନେ ଏତେ ଜୋର ସେ ଶବ୍ଦ କଲେ ଯେ ସେ ଶବ୍ଦର ଆଘାତରେ ପୃଥିବୀ ଦୁଲୁକି ପଡ଼ିଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠିଲା ଧାତିକାର। ଠିକ୍ ସେହିପରି ପଦ୍ମପତ୍ରରେ ଠିକ୍ ସେହିପରି ଧରିତ୍ରୀର ଅବସ୍ଥା ହେଲା। ମନ୍ଦର ପର୍ବତ ମଧ୍ୟ ନିଜର ସଞ୍ଚା ବା ମାପ ଛାଡ଼ି ବା ସ୍ଥିତି ଛାଡ଼ି ହଲିବାକୁ ଲାଗିଲା। ହେଲା ଯେ ପୃଥିବୀର ମେରୁଦଣ୍ଡ ବା ମେରୁଦଣ୍ଡୀ ମନ୍ଦର ପର୍ବତ ମଧ୍ୟ ହଲିବାକୁ ଲାଗିଲା। ଭୀମଙ୍କର ପ୍ରଥମ ସିଂହନାଦ ରଡ଼ି ଶୁଣି, ଭୀମଙ୍କର ପ୍ରଥମ ସିଂହନାଦ ରଡ଼ି ଶୁଣି ମା ଲକ୍ଷ୍ମୀଙ୍କ କୋଳରେ ମାନସରୋବର ମଧ୍ୟରେ ଆଶ୍ରୟ ନେଇଥିବା ମାନଗୋବିନ୍ଦ ସଙ୍ଗେ ସଙ୍ଗେ ନିଦ୍ରା ଭାଜି ଉଠି ବସିଲେ। ତାପରେ ଆମେ ପଢ଼ିବା। ପୁଣ ଆରେକ ରଡ଼ିଏ ଦିଲା ଭୀମ ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେରେକାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି, ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ହେଲା, ଆମେ ଏତିକି ପଢ଼ିବା। କ'ଣ ନା ଶବ୍ଦାର୍ଥ ଗୁଡ଼ା କରିନେବା। 6 ଲକ୍ଷ ମାନେ 6 ଲକ୍ଷ। ପାତାଳ ଅନନ୍ତ ନାଗ କମ୍ପିଲା ପେରୁ, ପେରୁ ମାନେ ଫେଣା। ପାତାଳ ଯେଉଁ ଅନନ୍ତ ନାଗ ଅର୍ଥାତ୍ ଯେଉଁ ବାସୁକି, ଯିଏ କୁହାଯାଏ ଯେ ଯିଏ ପୃଥିବୀକୁ ଧାରଣ କରିଅଛନ୍ତି।
ତାହେଲେ ଆମେ ଶବ୍ଦାର୍ଥ ଗୁଡ଼ିକ ଲେଖିଦେବା। 6 ଲକ୍ଷ ମାନେ 6 ଲକ୍ଷ, ଯୋଜନ ମାନେ 4 କୋଶ ବା 8 ମାଇଲ, ପେରୁ ମାନେ ସର୍ପର ଫେଣା, ଇନ୍ଦ୍ରଦୀପ ନବଦ୍ୱୀପ କାହାକୁ କୁହାଯାଏ ନା ଇନ୍ଦ୍ରଦୀପ, ନଗଦୀପ, ସୌମ୍ୟଦୀପ, ଗନ୍ଧର୍ବ ଦୀପ, କନେରୁ, ମାନଦୀପ ଏସବୁ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ସପତ ସାଗର କ'ଣ? ନବଦ୍ୱୀପ କମ୍ପିଲା, ସପତ ସାଗର ବି କମ୍ପିଲା। ସପତ ସାଗର କ'ଣ ନା ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରାସାଗର ଓ ଜଳ ସାଗର। ଆଦିତ୍ୟ ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ ମାନେ କ'ଣ? ସୂର୍ଯ୍ୟ। ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ। ଆଦିତ୍ୟ ମଣ୍ଡଳ ମାନେ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ ମାନେ ଭୂମିମଣ୍ଡଳ, ଧ୍ରୁବମଣ୍ଡଳ ମାନେ ଧ୍ରୁବ ତାରାର ପରିଧି ବା ଅଞ୍ଚଳ, ଅମରମଣ୍ଡଳ ମାନେ ସ୍ୱର୍ଗମଣ୍ଡଳ, ଧୃତରାଷ୍ଟ୍ରୀ ମାନେ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ରୀ ମାନେ ଦୁର୍ଯ୍ୟୋଧନ। ଧୃତରାଷ୍ଟ୍ରୀ ମାନେ ଦୁର୍ଯ୍ୟୋଧନ ହେଲା। ତାପରେ କ'ଣ? ବଛ ମୂଳେ, ବଛସ୍ଥଳେ ମାନେ ବକ୍ଷସ୍ଥଳ। ବାହାସ୍ଫୋଟ ମାନେ ହାତରେ ହାତକୁ ବାଡ଼େଇ ବା ବାହୁରେ ବାହୁକୁ ବାଡ଼େଇ ବାହାସ୍ଫୋଟ ମାରିବା ହେଲା। ମହାଗହନ ମାନେ ଗମ୍ଭୀର, ମହାଗହନ ମାନେ ଗମ୍ଭୀର, ଅତି ଗମ୍ଭୀର। ବେନିଭୁଜ ମାନେ ଦୁଇ ହାତରେ, ବେନିଭୁଜ ମାନେ ଦୁଇ ହାତରେ। କମଳା ମାନେ ମା ଲକ୍ଷ୍ମୀ। ଦୁର୍ଯ୍ୟୋଧନ ଥିଲେ ପନ୍ନଗ ନାରାୟଣ, ସେଥିପାଇଁ ମା ଲକ୍ଷ୍ମୀ ତାଙ୍କୁ ତାଙ୍କ କାନ୍ଧରେ ଥିଲେ। ମନେ ରଖିଥ, ଦୁର୍ଯ୍ୟୋଧନ ଥିଲେ ପନ୍ନଗ ନାରାୟଣ, ସେଥିପାଇଁ ମା ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ। ଆମେ ଏବେ ପଢ଼ିବା ଶବ୍ଦାର୍ଥ ଗୁଡ଼ିକ। ପିଲାମାନେ ସବୁ ଲେଖିଦେଲ। ଏବେ ଆମେ ପଢ଼ିବା, ଆଲୋଚନା କରିବା। ଯେତେବେଳେ ପ୍ରବଳ ପରାକ୍ରମୀ ଭୀମସେନ ଦୁଇଥର ସିଂହନାଦ ରଡ଼ି କଲେ, ସେଇ ରଡ଼ି ସବୁଠୁ ଭୟଙ୍କର ଥିଲା। 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିବାକୁ ଲାଗିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫେଣା ମଧ୍ୟ ଚମକି ପଡ଼ିଲା। ନବଦ୍ୱୀପ ମଧ୍ୟ ଥରି ଉଠିଲା। ନବଦ୍ୱୀପ, ଇନ୍ଦ୍ରଦ୍ୱୀପ, ନଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, କଶେରୁ ଦ୍ୱୀପ, ମାନଦ୍ୱୀପ, ତାମ୍ରଦ୍ୱୀପ, କୁମାରିକା ଦ୍ୱୀପ ଇତ୍ୟାଦି। ଆଉ ସପତ ସାଗର, ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରାସାଗର, ଜଳସାଗର ସବୁ ଥରି ଉଠିଲା ଓ ମେରୁ ପର୍ବତ ମଧ୍ୟ ସେଇ ଶବ୍ଦାଘାତରେ ପ୍ରକମ୍ପିତ ହେଲା। ଏହି ଶବ୍ଦ ଏତେ ଭୟଙ୍କର ଥିଲା ଯେ ସୂର୍ଯ୍ୟମଣ୍ଡଳ ଠାରୁ ଆରମ୍ଭ କରି ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଥରିବାକୁ ଲାଗିଲା। ଏହି ଶବ୍ଦ ଏତେ ଭୟଙ୍କର ଥିଲା ଯେ ସାଗରର ଜଳ ମଧ୍ୟ ଉଛୁଳି ଉଠି ଆକାଶକୁ ଛୁଇଁବା ପରି ଲାଗିଲା। ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ି ଦୁର୍ଯ୍ୟୋଧନଙ୍କୁ ବହୁତ ଅସହ୍ୟ ବୋଧ ହେଲା। ତେଣୁ ସେ ନିଜର ବକ୍ଷସ୍ଥଳକୁ ହାତରେ ବାଡ଼େଇ, ବାହାସ୍ଫୋଟ ମାରି, ରେ ରେକାର କରି, ଗର୍ଜନ କରି ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଆଖିକୁ ବିରାଟ ଆକାର କରି ନିଜର ଡୋଳା ବୁଲାଇ ଯୁଦ୍ଧ କରିବାକୁ ସେ ପ୍ରସ୍ତୁତ ହୋଇ ବାହାରି ଆସୁଥିଲେ, କିନ୍ତୁ ସେହି ସମୟରେ ମା କମଳା ତାଙ୍କୁ ଧରିନେଲେ। ହେଲା, ଏବେ ବୁଝିଲ? ସେଇ ସମୟରେ ମା କମଳା କ'ଣ କଲେ ନା ତାଙ୍କୁ ଧରିନେଲେ। ତାପରେ ଆମେ ପଢ଼ିବା। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି, ମହାଲଛି ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀପତ୍ର ପ୍ରାୟ କମ୍ପେଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କର ତଳେ, କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତ ରାଳେ। ଏତିକି ଆମେ ପଢ଼ିବା। ଶବ୍ଦାର୍ଥ ଗୁଡ଼ିକ ଲେଖ। ଦ୍ରିଜୋଧନ ଅର୍ଥାତ୍ ଦୁର୍ଯ୍ୟୋଧନ, ଦ୍ରିଜୋଧନ, ଦୁର୍ଯ୍ୟୋଧନ। ପ୍ରତିଜ୍ଞା ମାନେ ପ୍ରତିଜ୍ଞା। ଭୁଜଦଣ୍ଡ ବାଡ଼ି ପରି ହାତ, ତା ହାତକୁ ସେ ଭୁଜଦଣ୍ଡ ବା ଶକ୍ତ ହାତ କହୁଛି। ଦିଲା ମାନେ ଦେଲା, ଦିଲା ମାନେ ଦେଲା। ଅଧର ପୁଷ୍ଟ କରି ପଳାଯା ବୋଲି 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 ମହାଲକ୍ଷ୍ମୀ ବୋଇଲେ, ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ ହେଲା, ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ। ଅଧର ମାନେ ତଳ ଓଠ, ଅଧର ମାନେ ତଳର ଓଷ୍ଠ, ଅଧର ମାନେ ତଳ ଓଷ୍ଠ। ଅଛିନି ମାନେ ଅଛି, ଅଛି ନି ମାନେ ଅଛି, ଅଛିନି ମାନେ ଅଛି। ତୋହର ଭର୍ତ୍ସନା, ଭର୍ତ୍ସନା, ମୁହିଁ ମାନେ ମୁଁ, ଭର୍ତ୍ସନା ମାନେ ଭର୍ତ୍ସନା। ଲଛି ମାନେ ଲକ୍ଷ୍ମୀ। ଅଜ୍ରାମ୍ବର ମାନେ ଅମର, ଅଜର ବା ଅମର, ଅମର ଅଜର। ମହାତମୀ ମାନେ ମହାକ୍ରୋଧୀ। ମହାତମୀ ମାନେ ମହାକ୍ରୋଧୀ। ସତୁରି ସତୁରି ଗଦାଭାର, ଦୁର୍ଯ୍ୟୋଧନ ଓ ଭୀମଙ୍କର ଗଦାର ଓଜନ 70 70 ମହଣ, 70 70 ମହଣ ଗଦା ଘେନି କରତଳେ କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତ ରାଳେ। ହେଲା, ଆମେ ପଢ଼ିବା, ଆଲୋଚନା କରିବା ଟିକେ। ଠିକ୍ ଏହି ସମୟରେ ଯେତେବେଳେ ଭୀମସେନ ଦ୍ୱିତୀୟ ରଡ଼ି ସହି ନପାରି ବାହାରି ଆସିଲେ ଗର୍ଜନ କରିକି, ହାତକୁ ହାତ ଉପରେ ବାଡ଼େଇକି, ବାହାସ୍ଫୋଟ ମାରିକି ନିଜର ଅତୀତକୁ, ନିଜର ଅତୀତର ପରାକାଷ୍ଠାକୁ ପ୍ରଦକ୍ଷିଣ କରିବା ପାଇଁ, ବୀର ସିଏ ସହିପାରିଲେ ନାହିଁ ଭୀମଙ୍କର ରଡ଼ି, ଉଠିକି ଯୁଦ୍ଧ କରିବା ପାଇଁ, କ୍ଷତ୍ରିୟର ଧର୍ମ ଧାରଣ କରିବା ପାଇଁ ସେ ଉଠିକି ବାହାରି ଆସିଲେ। ଠିକ୍ ସେହି ସମୟରେ ମହାଲକ୍ଷ୍ମୀ କ'ଣ କଲେ ନା, ଯେହେତୁ ସେ ତାଙ୍କର ପୁତ୍ର, ଯେହେତୁ ଦୁର୍ଯ୍ୟୋଧନ ତାଙ୍କର ପୁତ୍ର ପନ୍ନଗ ଦୁର୍ଯ୍ୟୋଧନ ନାରାୟଣ, ତେଣୁ ସେ କ'ଣ କଲେ ନା ସେହି ସମୟରେ ତାଙ୍କୁ ଦୁଇ ବାହୁରେ ବଳପୂର୍ବକ ଧରିନେଲେ ଏବଂ କହିଲେ, ଆରେ ମୋ ପ୍ରିୟ ପୁତ୍ର ଦୁର୍ଯ୍ୟୋଧନ, ତୁମେ ପ୍ରତିଜ୍ଞା କରିଥିଲ ପରା ଯୁଦ୍ଧକୁ ଯିବ ନାହିଁ। ମହାପ୍ରତାପୀ ଭୀମଙ୍କର ସମସ୍ତ ଶବ୍ଦ ବା ରଡ଼ି ସହିବ? ଏବେ କାହିଁ ଦୁଇଟା ରଡ଼ି ସହିପାରୁନାହୁଁ? ମା ଲକ୍ଷ୍ମୀଙ୍କର ଏପରି ତାଗିଦକୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଭ୍ରୂକ୍ଷେପ କଲା ନାହିଁ ଏବଂ ତାଙ୍କୁ ଆଗକୁ ଠେଲି ଦେଇ ଆସିବାକୁ ଚେଷ୍ଟା କଲା। ମା ଲକ୍ଷ୍ମୀ କହିଲେ, ଯୁଦ୍ଧକୁ ଗଲେ ତୋର ମୃତ୍ୟୁ ହିଁ ସୁନିଶ୍ଚିତ। ଭୀମଙ୍କର ଆଉ ଗୋଟିଏ ସିଂହନାଦ ରଡ଼ି ସହିଲେ ତୁ ଅମର ହୋଇଯିବୁ। ମୁଁ କେବଳ ତୋର ଗାଳି ବା ଭର୍ତ୍ସନାକୁ ଅପେକ୍ଷା କରିଥିଲି। ଆଉ ତୋତେ ମୁଁ କିଛି କହିବି ନାହିଁ। ଏହିପରି ଗ୍ଲାନିରେ ବଶବର୍ତ୍ତୀ ହୋଇ ମହାଲକ୍ଷ୍ମୀ ଭୀମକୁ ଛାଡ଼ିଦେଲେ। କଦଳୀପତ୍ର ପ୍ରାୟ ସେ ଥରିବାକୁ ଲାଗିଲେ। ସେ ଥିଲା ବୀର ପରାକ୍ରମୀ। ଦୁର୍ଯ୍ୟୋଧନ ଥିଲେ ବୀର ପରାକ୍ରମୀ। ସେ ନିଜର ଭର୍ତ୍ସନାକୁ ସହ୍ୟ କରିପାରିଲେ ନାହିଁ। ମା ଲକ୍ଷ୍ମୀଙ୍କୁ ଅବଜ୍ଞା କରି ଦୁର୍ଯ୍ୟୋଧନ ବ୍ୟାସ ସରୋବରକୁ ବାହାରି ପଡ଼ିଲେ। ଯୁଦ୍ଧ ପାଇଁ ସଙ୍ଗରେ ନେଇଥିବା 70 70 ମୁହଣର ଗଦାକୁ କାନ୍ଧରେ ପକାଇ ସେ ବ୍ୟାସ ସରୋବରରୁ ବାହାରକୁ ବାହାରି ଆସିଲେ। ପିଲାମାନେ, ଆମର ଆଲୋଚନା ସରିଗଲା। ଏଇ ଯେଉଁ ଭୀମଙ୍କ ସିଂହନାଦ ରଡ଼ିର କବିତାର ପୃଷ୍ଠଭୂମିରେ ମୁଁ ଆଲୋଚନା କରିଦେଲି। ତାପରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିବା। ଆଜି ପାଇଁ ଏତିକି। ପୁଣି କାଲିକି ଆଉ ଗୋଟେ ଭିଡ଼ିଓ କରିବି, ସେଥିରେ ସର୍ଟ କୋଶ୍ଚିନ୍ସ ରଖିବି, ଆଉ କେହି ଯେମିତି ମିସ୍ ନ କର। ରଖୁଛି, ଆଜି ପାଇଁ ଏତିକି। ନମସ୍କାର।